ମୁମ୍ବାଇର କଲ୍ୟାଣ ପୂର୍ବ ଶାସ୍ତ୍ରୀ ନଗରଠାରେ କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଯାଇଛି। କଲ୍ୟାଣ ପୂର୍ବ ଅଞ୍ଚଳର ଏହି ସର୍ବପୁରାତନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଦୀର୍ଘ 20 ବର୍ଷ ଧରି ଗଣେଶ ପୂଜା ଆୟୋଜନ କରିଆସୁଛି। କଳିଙ୍ଗ ମିତ୍ର ମଣ୍ଡଳର ସଭାପତି ସୁରଜ ମୁନି, ସମ୍ପାଦକ ରୂପେଶ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ଦାସ, ରଞ୍ଜନ ପାଢ଼ୀ, ମନୋଜ ସାହୁ ପ୍ରମୁଖ ଚଳିତ ବର୍ଷ ଗଣେଶ ପୂଜାର ଆୟୋଜନ କରିଥିଲେ। ଶନିବାର ଦିନ ସତ୍ୟନାରାୟଣ ପୂଜା ସହ ଭଣ୍ଡାରା ଜରିଆରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଶତାଧିକ ପ୍ରବାସୀ ଓଡ଼ିଆ ଗଣେଶ ପୂଜା ଦେଖିବାକୁ ଆସିଥିଲେ। କଲ୍ୟାଣର ବିଭିନ୍ନ ରାଜନୈତିକ ଦଳର ନେତା ଓ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଅଭିମନ୍ୟୁ ସାହୁ, ମନୋଜ ସାହୁ, ବାବୁଲା ସାହୁ, ସୁଶାନ୍ତ ସାବତ, ବଳରାମ ନାହାକ, ବାବୁ ନାହାକ, ରୋହିତ ରାଉତ, ସୀମାଞ୍ଚଳ ସାହୁ, ମୁନା ଚୌଧୁରୀ, ଚିତ୍ରସେନ ସାବତ, ଅଶ୍ୱିନୀ ମୁନି, ବିବେକାନନ୍ଦ ପଣ୍ଡା, ବସନ୍ତ ସାହୁ, ଆଦିତ୍ୟ ଦାସ, ଜଗା ନାୟକ, ପ୍ରଦୀପ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗଦୀଶ ଦାସ ପୁରୋହିତ କାର୍ଯ୍ୟ କରିଥିଲେ। ବାଲାଜୀ ପଣ୍ଡା ଏବଂ ସନ୍ତୋଷ ସାହୁ ପ୍ରସାଦ ପ୍ରସ୍ତୁତ କରିଥିଲେ।
ମୁମ୍ବାଇର କଲ୍ୟାଣ ପୂର୍ବ ଅଞ୍ଚଳରେ କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ ପ୍ରଥମ ଓଡ଼ିଆ ମଣ୍ଡଳ ହିସାବରେ ଦୀର୍ଘ 20 ବର୍ଷ ଧରି ଗଣେଶ ପୂଜା ପାଳନ କରି ଆସୁଛନ୍ତି। ଆଜି ଆମେ ଏଠି ଆସି ପହଞ୍ଚିଛୁ। କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ କିଭଳି ଧୁମଧାମରେ ଗଣେଶ ପୂଜା ପାଳନ ହେଉଛି ସେ ବିଷୟରେ ଆଲୋଚନା କରିବା। କିଛି ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସଭାପତି ସୁରଜ ମୁନି ଏବଂ ସମ୍ପାଦକ ରୂପେଶ ସାହୁଙ୍କ ନେତୃତ୍ୱରେ ଦୀର୍ଘ 20 ବର୍ଷ ଧରି ପରିଚାଳନା କରିଆସୁଛନ୍ତି କଳିଙ୍ଗ ମିତ୍ର ମଣ୍ଡଳର ସଦସ୍ୟମାନେ। କିଛି ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି କଳିଙ୍ଗ ମିତ୍ର ମଣ୍ଡଳର ସମ୍ପାଦକ ରୂପେଶ ସାହୁ, ତାଙ୍କୁ ପଚାରି ବୁଝିବା ସେ ଦୀର୍ଘ 20 ବର୍ଷ ଧରି କିଭଳି ଆୟୋଜନ କରିଆସୁଛନ୍ତି ଏବଂ ଚଳିତ ବର୍ଷର ଆୟୋଜନ କିଭଳି ରହିଛି ସେ ବିଷୟରେ ଆମ ଚ୍ୟାନେଲକୁ କିଛି ଜଣାଇବେ।
ଗତ 19 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ। ଏ ବର୍ଷ ଆମର କଳିଙ୍ଗ ମିତ୍ର ମଣ୍ଡଳର 20 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଆମେ ଯେଉଁ କରୁଛୁ ଏ କଳିଙ୍ଗ ମିତ୍ର ମଣ୍ଡଳ ଓଡ଼ିଆ ସେବା ସଂଘ ତରଫରୁ ଯେଉଁ ଆମେ କଳିଙ୍ଗ ମିତ୍ର ମଣ୍ଡଳ ସ୍ଥାପନା କରିଛୁ, ଇଏ ଆମ ଟିକେ ସହଯୋଗ କରିବା ଲୋକ ଆମ ଓଡ଼ିଆବାସୀ, ଆମର ଲୋକମାନେ କରିଛନ୍ତି। ପ୍ରଥମ ଥର ଯେଉଁ ଆମେ କଳିଙ୍ଗ ମିତ୍ର ମଣ୍ଡଳ ସ୍ଥାପନା କଲୁ, ଆମର ବାବା ଅଭିମନ୍ୟୁ ସାହୁ ଆଙ୍କେ ଆମକୁ ସାହାଯ୍ୟ କରିଥିଲେ। କହିଥିଲେ କି ପ୍ରସାଦ ସେବନ ପାଇଁ ମୁଁ ସବୁ କରିବି, ଆଉ ଆଙ୍କେ ସବୁ ସହଯୋଗ କରିକିରି ଆମକୁ ଆଗକୁ ବଢ଼ାଇବା ଲୋକ ଆମର ଇଏ ଅଭିମନ୍ୟୁ ସାହୁ, ଆଙ୍କ ଦ୍ୱାରା ଆମେ ଆଗକୁ ବଢ଼ୁଛୁ। ତାପରେ ଆମର ମନୋଜ ସାହୁ, ରଞ୍ଜନ ପାଢ଼ୀ ଆଉ ପ୍ରମୋଦ ଦାସ, ଆଙ୍କ ସହଯୋଗରେ ମାଧବ ଭାଇନା, ତାପରେ ଏମିତି ଗୁଡ଼ିକ ଆମର ସଦସ୍ୟ ଅଛନ୍ତି ଯେ ଆମକୁ ସହଯୋଗ କରି ନେଉଛନ୍ତି, ଆଉ ତେଣୁକରି ଆମେ ଆଗକୁ ବଢ଼ି ଚାଲିଛୁ।
ମନୋଜ ସାହୁ। ଗତ 20 ବର୍ଷ ହେଲା ପ୍ରବାସୀ ଓଡ଼ିଆମାନଙ୍କର ଇଏ ପ୍ରଥମ ଓଡ଼ିଆ ଗଣେଶ ପୂଜା ହିସାବରେ ଆମେ ପାଳନ କରି ଆସୁଛୁ। ଏବେ ଆମର କୋଭିଡ଼-19ରେ ସବୁ କଟକଣାରେ ମଧ୍ୟ ଆମେ ଗଣେଶ ପୂଜା ବନ୍ଦ କରିନୁ। ସମସ୍ତଙ୍କର ସହଯୋଗ ଦ୍ୱାରା ଆମେ ସେ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରିକିରି ଆମେ ପାଳନ କରିଥିଲୁ। ଆଜି ଆମର ପଞ୍ଚମ ଦିନ, ଆଉ ଆଜି ଆମର ସତ୍ୟନାରାୟଣ ପୂଜା ସହିତ ଭୋଜି ବି ଅଛି। ତା ସହିତ ସନ୍ଧ୍ୟାବେଳୁ ଆମର ବିସର୍ଜନର ଆୟୋଜନ ଅଛି। ଆଉ ଏ ସବୁଯାକ ଏତିକିରେ ଆମର ଏତ ଇଏ କାର୍ଯ୍ୟ ଏତେ ଫଳପ୍ରଦ ହେଇଛି, ସମସ୍ତଙ୍କ ଓଡ଼ିଆ ଭାଇମାନଙ୍କର ସହଯୋଗରେ ହିଁ ହେଇଛି। ଆଉ ଏଇଟା ଆମେ ଜାରି ରଖିବୁ ମଧ୍ୟ ଭବିଷ୍ୟତରେ ମଧ୍ୟ। ଧନ୍ୟବାଦ।
ଗଣେଶ ପୂଜା, ଗଣେଶ ମୂର୍ତ୍ତି ଆମର ଏ ଘରେ ରଖିଥିଲେ। ମୁଁ ପ୍ରଥମରେ ଭୋଜି ପାଇଁ 7 କିଲୋ ଚାଉଳ ଦେଇଥିଲି। ହଁ, 7 କିଲୋ ଚାଉଳ ଦେଇ ଆଉ ଗଣେଶ ପୂଜାର ପୂଜା ଏବଂ ଭୋଜି ପ୍ରସାଦ 7 ଦିନ ଧରି କରୁଥିଲୁ। ତାପରେ ଆମର ଘରେ 3-4 ବର୍ଷ କଲା ପରେ ବହୁତ ଲୋକ ଜମା ହେଲେ ଆଉ ଗର୍ଦି ହେଲା। ସେଥିପାଇଁ ଆମେ କହିଲୁ ଅନ୍ୟ ଜାଗା ଦେଖିବା। ଅନ୍ୟ ଜାଗାରେ କଲେ ସମସ୍ତେ ସହଯୋଗ କରି ବହୁତ ଲୋକ ମିଳାମିଶି କରି ଗଣେଶ ପୂଜା ଆୟୋଜନ କଲେ।
ଆମର 20 ବର୍ଷ ହେଲା ଆମର ଏଇ ମଣ୍ଡଳର ଗଣେଶ ପୂଜା ବିସର୍ଜନ ସହିତ ଧୁମଧାମରେ ଆମର ପାଳନ କରୁଛୁ।
ପ୍ରଥମେ ଆମେ 7 ଦିନ ଧରି ଇଏ କରୁଥିଲୁ, କିନ୍ତୁ କରୋନା ସମୟରେ ମଧ୍ୟ ଆମର ଏ ଅବିରତ ଚାଲି ରହିଛି ଆମର ଏଇ ପୂଜା ଅର୍ଚ୍ଚନା। ବର୍ତ୍ତମାନ ଆମ ଯେଭଳି କି ଆମର ଜ୍ୟେଷ୍ଠ ସଦସ୍ୟ କହିଲେ କି ଆମର 20 ବର୍ଷ ଆଗରୁ ଯେଭଳି ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମ ପାଖରେ 1000ରୁ 1200 ଆମର ସଦସ୍ୟ ଅଛନ୍ତି ଆଣି ସେ ଆଉ ଏବଂ ସେମାନେ ଆମ ପାଖରେ ଆସି ସବୁଦିନ ପୂଜା ଅର୍ଚ୍ଚନା ଦର୍ଶନ କରି ଲାଭାନ୍ୱିତ, ଦର୍ଶନ କରିବା ଲାଭାନ୍ୱିତ ହେଉଛନ୍ତି।
ରଞ୍ଜନ ପାଢ଼ୀ ମୋ ନାଁ। ଆମେ ଗତ 20 ବର୍ଷ ହେଲା ଗଣେଶ ପୂଜା କରି ଆସୁଛୁ। ସେଥିମଧ୍ୟରେ ରୂପେଶ ସାହୁ, ସୂର୍ଯ୍ୟମୁନି ଏବଂ ଆମର ପାଖରେ ଥିଲେ ଆଗ ପ୍ରଦୀପ ସାହୁ ବୋଲି, ସେ ଏବେ ଆମ ମଝିରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା ଆମ ମଝିରେ। ଧନ୍ୟବାଦ।
ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।